ଆଧାର-ପ୍ୟାନ ଲିଙ୍କ କରାଇବାର ଶେଷ ତାରିଖ ସମାପ୍ତ ହୋଇଯାଇଛି। ଗତ ଜୁନ୍ ମାସ 30 ତାରିଖ ଲିଙ୍କ କରିବାର ଶେଷ ଦିନ ରହିଥିଲା। ଯେଉଁମାନେ ସେମାନଙ୍କର ପ୍ୟାନ୍ ସହ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ଏବେ ସେମାନଙ୍କର ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯାଇଛି। ଲିଙ୍କ କରିନଥିଲେ ଆପଣଙ୍କର ପାଇଁ ଡିପୋଜିଟ୍, ଟ୍ରାଞ୍ଜାକ୍ସନ୍, ଲୋନ୍ ଓ କ୍ରେଡିଟ୍ କାର୍ଡ ସହ ଜଡ଼ିତ କାର୍ଯ୍ୟ ମୁସ୍କିଲ ହୋଇପାରେ। ଏପରି କ୍ଷେତ୍ରରେ ଆପଣ 10ଟି ବଡ଼ କ୍ଷତି ସହିପାରନ୍ତି। Central Board of Direct Taxes ମୁତାବକ ଟ୍ୟାକ୍ସ ପ୍ରଦାତା ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ, ମାତ୍ର ନିଷ୍କ୍ରିୟ ପ୍ୟାନ୍ର ବ୍ୟବହାର କରି ରିଫଣ୍ଡ ପାଇଁ କ୍ଲେମ୍ କରିପାରିବେ ନାହିଁ। ସେୟାର ବ୍ୟତୀତ ଅନ୍ୟ କୌଣସି ସିକ୍ୟୁରିଟିର କ୍ରୟ ବିକ୍ରୟ କ୍ଷେତ୍ରରେ 1 ଲକ୍ଷରୁ ଅଧିକ ଟଙ୍କାର ପେମେଣ୍ଟ କରିପାରିବେ ନାହିଁ। ଡିମାଣ୍ଡରେ ଆକାଉଣ୍ଟ ଖୋଲିପାରିବେ ନାହିଁ। ଏଥିସହିତ ମ୍ୟୁଚୁଆଲ ଫଣ୍ଡ ୟୁନିଟ୍ କିଣିବା ପାଇଁ 50,000ରୁ ଅଧିକ ଟଙ୍କାର ପେମେଣ୍ଟ କରିପାରିବେ ନାହିଁ। 10 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି କିଣାବିକା ଉପରେ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ। ଗୋଟିଏ ଆର୍ଥିକ ବର୍ଷରେ 50,000 ଟଙ୍କାରୁ ଅଧିକ ବୀମା ପଲିସି ବା ପ୍ରିମିୟମ ଭରିପାରିବେ ନାହିଁ। କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡ ପାଇଁ ଆବେଦନ କରିପାରିବେ ନାହିଁ। ଯାନବାହନ କିଣାବିକା କ୍ଷେତ୍ରରେ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ। ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ଓ ସେଭିଂ ଖାତାକୁ ଛାଡ଼ି ଅନ୍ୟ କୌଣସି ଆକାଉଣ୍ଟ ଖୋଲିପାରିବେ ନାହିଁ। ଯେଉଁ କମ୍ପାନୀମାନେ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ୍ ନାହାନ୍ତି, ସେଗୁଡ଼ିକର ସେୟାର କିଣାବିକା ପାଇଁ ପ୍ରତି ଟ୍ରାଞ୍ଜାକ୍ସନ୍ 1 ଲକ୍ଷରୁ ଅଧିକ ଭରଣା କରିପାରିବେ ନାହିଁ। କୌଣସି ସେବାର କିଣାବିକା ପାଇଁ ପ୍ରତି ଟ୍ରାଞ୍ଜାକ୍ସନ୍ 2 ଲକ୍ଷରୁ ଅଧିକ ଭରଣା କରୁଥିଲେ ଅଧିକ ଟ୍ୟାକ୍ସ ଲାଗିବ।